ଦୁର୍ନୀତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ମୋହନ ସରକାରଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର 24ଟି ଟିମ୍ 3ଟି ଜିଲ୍ଲାରେ ତଦନ୍ତ କରୁଛନ୍ତି। ଭିଜିଲାନ୍ସର ଅତିରିକ୍ତ ଏସପି କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 3 କୋଟି ଟଙ୍କା ଆତ୍ମସାତ୍ କରାଯାଇଛି। ଭିଜିଲାନ୍ସ ତଦନ୍ତ କରି 3 ଜଣ ଠିକାଦାରଙ୍କୁ ମଧ୍ୟ ଗିରଫ କରିଛି। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇ ଉଠିଛି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋଷ କହିଛନ୍ତି, ଏହି ଦୁର୍ନୀତି ଖାଲି ଗ୍ରାମାଞ୍ଚଳରେ ସୀମିତ ରହିନି, ବରଂ ସହରାଞ୍ଚଳକୁ ମଧ୍ୟ ବ୍ୟାପିଛି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି।
ନବୀନଙ୍କ ଅମଳରେ ବଡ଼ ଦୁର୍ନୀତି, ମୋହନ ସରକାରଙ୍କ ଖୋଳତାଡ଼। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଘୋଟାଲା, 3 ଜିଲ୍ଲାରେ ଘାଣ୍ଟୁଛି ଭିଜିଲାନ୍ସ। ନୟାଗଡ଼, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଭିଜିଲାନ୍ସର ଧରପଗଡ଼। ଗାଁ ଗଣ୍ଡାରେ ଲଗାଯାଉଥିବା ଏଲଇଡି ଷ୍ଟ୍ରିଟ୍ ଲାଇଟ୍ର ଚାଲିଛି ଯାଞ୍ଚ। ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କେବେ ଲଗାଯାଇଥିଲା, ଏବେ କେଉଁ ସ୍ଥିତିରେ ଅଛି, ଜଳୁଛି କି ନାହିଁ, ଏସବୁର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 24ଟି ସ୍ପେଶାଲ ଟିମ୍ 3ଟି ଜିଲ୍ଲାର 50ରୁ ଅଧିକ ସ୍ଥାନରେ ଯାଞ୍ଚ ଜାରି ରଖିଛନ୍ତି। ଏହି ଯାଞ୍ଚ ପ୍ରକ୍ରିୟାରେ ଭିଜିଲାନ୍ସର 81 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ନୟାଗଡ଼ ଜିଲ୍ଲାର 194ଟି ପଞ୍ଚାୟତ ମଧ୍ୟରୁ 191ଟି ପଞ୍ଚାୟତରେ ଏଲଇଡି ଲାଇଟ୍ ଲାଗିଥିବା କାଗଜପତ୍ରରେ ଦର୍ଶାଯାଇ ପ୍ରତି ପଞ୍ଚାୟତରୁ 2,64,000 ଟଙ୍କା ଲେଖାଏଁ ବିଲ୍ ଉଠାଇ ନିଆଯାଇଛି। ମାତ୍ର ଅତି ନିମ୍ନମାନର ଲାଇଟ୍ ଯୋଗୁଁ 10 ଦିନରେ ସବୁ ଅଚଳ ହୋଇପଡ଼ିଛି। ଏନର୍ଜି ମିଟର, କେବୁଲ, ଏମ୍ସିସିବି ଓ ଟାଇମର ନ ଲଗାଇ ମିଛ ବିଲ୍ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଭଳି କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଭିଜିଲାନ୍ସ ଟିମ୍ ବି ତନାଘନା ଚଳାଇଛି। ଭିଜିଲାନ୍ସ ଅତିରିକ୍ତ ଏସ୍ପି କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 3 କୋଟି ଟଙ୍କା ଆତ୍ମସାତ୍ ହୋଇଛି। ଭିଜିଲାନ୍ସ ତଦନ୍ତ କରି 3 ଜଣ ଠିକାଦାରଙ୍କୁ ଗିରଫ କରିଛି।
ଏଇ 3 ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହୋଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 3 ଜଣ କଣ୍ଟ୍ରାକ୍ଟରଙ୍କର ନାମରେ 3ଟି କେସ୍ ରେଜିଷ୍ଟ୍ରେସନ ହୋଇଛି। ଆଉ ସେମାନେ 3 ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି।
ନିଶ୍ଚିତ ପ୍ରଶାସନିକ ସ୍ତରରେ ଏ ଦୁର୍ନୀତି ପ୍ରଶାସନ ସ୍ତରରେ ହେଇଛି, ସରକାର ସ୍ତରରେ ନା କାହା ସ୍ତରରେ ହେଇଛି? ତେଣୁ ପ୍ରଶାସନ ସ୍ତରରେ ଏ ଦୁର୍ନୀତି ହେଇଛି, ତେଣୁ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲାଇଟ୍ ତ ଠିକଠାକ୍ ସବୁ ଲାଗିଥିଲା, ଆମକୁ ଡାକିକି ମାନେ ରଖିକି ସାମ୍ନାରେ ଲଗେଇଥିଲେ, କିନ୍ତୁ ତାପରେ ଖରାପ ହେଲା ପରେ ଆମେ ଜଣେଇଥିଲୁ, ବିଲ୍ ଆସୁଥିଲା, ବିଲ୍ କିନ୍ତୁ ସବୁବେଳେ ଦେବା ପାଇଁ ପଡ଼ୁଥିଲା। ଲାଇଟ୍ ନ ଜଳିବା, ଜଳୁନଥିଲା, ତାପରେ ବି ଆମକୁ ବିଲ୍ ଦେବା ପାଇଁ ପଡ଼ୁଥିଲା।
ବିଜେଡି ସରକାର ଅମଳରେ ଗାଁ ଗଣ୍ଡାକୁ ଆଲୋକିତ କରିବା ପାଇଁ ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା, ସେହି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2021ରୁ 2023 ମଧ୍ୟରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ କୋଟି କୋଟି ଟଙ୍କା ଦୁରୁପଯୋଗ ହୋଇଥିବା ଜଣାପଡ଼ିବା ପରେ ମୋହନ ସରକାର ଏହାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ନୀତି କେବଳ ଗାଁରେ ସୀମିତ ନାହିଁ, ବରଂ ସହରାଞ୍ଚଳକୁ ମଧ୍ୟ ବ୍ୟାପିଛି ବୋଲି ଅଭିଯୋଗ କରିଛନ୍ତି ବାରବାଟୀ କଟକ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋଷ। 5T school scam କଥା ଉଠାଇ ପ୍ରବଳ ବର୍ଷିଛନ୍ତି ସୋଫିଆ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ମହାଘୋଟାଲାକୁ ନେଇ ତତ୍କାଳୀନ ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ଦୁର୍ନୀତିରେ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି।
କରପ୍ସନ କଥା ଯେଉଁ ସାମ୍ନାକୁ ଆସୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କେବଳ ଗ୍ରାମାଞ୍ଚଳରେ ସୀମିତ ନୁହେଁ। ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଭିଜିଲାନ୍ସକୁ କି ଆପଣ ସହରକୁ ବି ଆସନ୍ତୁ। କଟକ ସହରରେ 5T ନାଁରେ ଯେଉଁଭଳି ଦୁର୍ନୀତି ହେଇଛି, 5T ମାଧ୍ୟମରେ ଯେଉଁ ପଇସା ଗୁଡ଼ାକ ଆସିଥିଲା, ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ କଲେଜକୁ ପଇସା ଆସିଥିଲା, ଏଇଭଳି ବହୁତ ସାରା ଦୁର୍ନୀତି ଜିମ୍ ଇକ୍ୱିପମେଣ୍ଟରେ, ଅଲଗା ଅଲଗା ଇକ୍ୱିପମେଣ୍ଟରେ ହେଉଛି।
ଯେଉଁଟା ଯିଏ ଦୁର୍ନୀତି କରିବ, ଯିଏ ନିଆଁ ଖାଇବ ଅଙ୍ଗାର ହଗିବ, ସେ ତ କଥା ଅଛି ଯେ ଯିଏ ତା ପୁରା ଡିଟେଲ ଇନକ୍ୱାରି ହେବ, ଇନକ୍ୱାରି ହେଇକି ଯାହା ଯିଏ ଦୋଷୀ ହେବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଦୁର୍ନୀତି ହେଇଛି ଯେଉଁ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗ୍ରାଉଣ୍ଡରେ ଯାଞ୍ଚ ପରେ ଗିରଫଦାରୀ ମଧ୍ୟ କରିପାରେ ଭିଜିଲାନ୍ସ। ଯାଜପୁର ଜିଲ୍ଲାରେ ଏହି ମାମଲାରେ 6 ଜଣଙ୍କୁ ଅଟକ ରଖି ଜେରା କରୁଛି ଭିଜିଲାନ୍ସ। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନଭେଶ।